ହିଜାବ ବିବାଦ ଜାରି ରହିଥିବା ବେଳେ ଏବେ ମୁଣ୍ଡ ଟେକିଛି ନୂଆ ବିବାଦ। ତେଲଙ୍ଗାନାର ଆଦିଲାବାଦର ଏକ ପରୀକ୍ଷା କେନ୍ଦ୍ରରେ ମହିଳାଙ୍କ ବେକରୁ ମଙ୍ଗଳସୂତ୍ରଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁନା ରୁପା ସାମଗ୍ରୀ କଢ଼ାଯିବା ଘଟଣାକୁ ନେଇ ମୁଣ୍ଡ ଟେକିଛି ନୂଆ ବିବାଦ। ତେଲଙ୍ଗାନା ରାଜ୍ୟ ପବ୍ଲିକ ସର୍ଭିସ କମିଶନ ବା ଟିଏସ୍ପିଏସ୍ସିର ପରୀକ୍ଷା ଚାଲିଥିବା ବେଳେ ମହିଳା ପରୀକ୍ଷାର୍ଥୀଙ୍କୁ ଭିତରକୁ ଛାଡ଼ିବା ପୂର୍ବରୁ ସେମାନଙ୍କର ବିଭିନ୍ନ ଅଳଙ୍କାର ଓହ୍ଲାଇବାକୁ ନିର୍ଦ୍ଦେଶ ରହିଥିଲା। ଏପରିକି ନିରାପତ୍ତା କର୍ମୀ ପରୀକ୍ଷାର୍ଥୀ ପିନ୍ଧିଥିବା ମଙ୍ଗଳସୂତ୍ର, କାଚ, ମୁଦି, ରିଙ୍ଗ, ଚେନ୍, ପାଉଁଜି ଆଦି ଓହ୍ଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ମୁସଲିମ ମହିଳାଙ୍କୁ ବୁର୍ଖା ପିନ୍ଧି ପରୀକ୍ଷା ହଲ୍ ଭିତରରେ ପ୍ରବେଶ ସୁଯୋଗ ଦିଆଯାଇଥିବା ଅଭିଯୋଗ ହୋଇଛି। ଗତ 16 ତାରିଖରେ ହୋଇଥିବା ପରୀକ୍ଷାରେ ଗ୍ରୁପ୍ 1 ପ୍ରିଲିମିନାରୀ ପରୀକ୍ଷା ଚାଲିଥିବା ବେଳେ ଏହି ଘଟଣା ଘଟିଥିବା କୁହାଯାଇଛି। ଟିଏସ୍ପିଏସ୍ସିର ଏହି ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ନେଇ ରାଜନୀତି ତୀବ୍ର ହୋଇଛି। ସରକାରଙ୍କ ଉପରେ ବିଭିନ୍ନ ଦଳ କ୍ଷୁବ୍ଧ ହୋଇଛନ୍ତି।